ମାଉସୀ, ଆପଣ କାନ୍ଦି ପକେଇଲେ ଆଦିତ୍ୟଙ୍କୁ ଦେଖିକି?
ହଁ, କାନ୍ଦିଛି।
ଆଦିତ୍ୟଙ୍କର କିଛି ହେଇନି।
ବଢିଆ ଲାଗୁଛି।
ଯେ ମା, ସେ କହିଲେ କି ଆଦିତ୍ୟଙ୍କର ରକ୍ତ ବାହାରୁଛି, କଷ୍ଟ ହେଲା ତାଙ୍କୁ ଦେଖିକି।
ବହୁତ, ମୁଁ କାନ୍ଦି ପକେଇଛି। ଭଲ ହେଇଛି, ଭଲ ହେଇଛି, ବହୁତ ଭଲ ହେଇଛି। ଜାଣିନି ସେ କୋଉଟା ଗଲା।
ଓକେ, ଆମେ ଭାଇ ଟିକେ ରୁହ। ଭାଇ, ଆଜି ଡେ 5। ଅର୍ଜୁନ ଭାଇ, ଏପଟେ। ଭାଇ, ଆଜି ଡେ 5 କେମିତି କ'ଣ ରିଭ୍ୟୁ?
ଆଜି ଡେ 5ରେ ମଧ୍ୟ ପୁରାପୁରି ହାଉସଫୁଲ୍ ଅଛି ଏଇ ମହାରାଜା ଫିଲ୍ମ ହଲ୍ରେ। ତ ମୁଁ ସବୁ ଦର୍ଶକମାନଙ୍କୁ ଆମ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି। ଏତେ ଭଲ ପାଇବା ଆମ ଟିମ୍କୁ ଦେଉଛନ୍ତି, ଆମ ସିନେମାକୁ ଦେଉଛନ୍ତି। ଏମିତି ଆହୁରି ଆଗକୁ ଭଲ ଭଲ ସିନେମା କରିବା ପାଇଁ ମୁଁ ଚେଷ୍ଟା ରଖିବି ଆଉ ସବୁ ଦର୍ଶକମାନଙ୍କ ହୃଦୟ ଜିଣିବା ପାଇଁ।
ଲୋକମାନେ କାନ୍ଦୁଛନ୍ତି, କହୁଛନ୍ତି ଆଦିତ୍ୟଙ୍କୁ ଏତେ ମାଡ଼ କ'ଣ ପାଇଁ ହେଲା? ଟିକେ ଲୋକମାନଙ୍କୁ କହିଦେଲେ ଆଦିତ୍ୟଙ୍କ ସବୁ ଠିକଠାକ ଅଛି।
ସବୁ ଠିକ୍ ଅଛି। ଏ କେବଳ ସିନେମାରେ ଆମେ ଆକ୍ଟିଂ କରୁଛୁ ଆଉ ସମସ୍ତେ ସୁସ୍ଥ ଅଛନ୍ତି, ଠିକ୍ ଅଛନ୍ତି। ଆପଣ କେବଳ ଖୁସି ହୁଅନ୍ତୁ, ସିନେମା ଦେଖନ୍ତୁ, ନିଜ ଫ୍ୟାମିଲି ସହିତ ଏ ଦଶହରାକୁ ସିନେମା ଜରିଆରେ ଏନ୍ଜୟ କରନ୍ତୁ। ଚ୍ୟାଲେଞ୍ଜ ଫିଲ୍ମ ଗୋଟେ ଫ୍ୟାମିଲି ସହ ବସିକି ଦେଖିଲା ଭଳିଆ ଗୋଟେ ସିନେମା ହେଇଛି। ସମସ୍ତେ ଖୁସିରେ ରୁହନ୍ତୁ।
କୁନି କୁନି ଝିଅମାନେ ଭାଇ କଥା ମନେ ପକେଇ କାନ୍ଦୁଛନ୍ତି।
ସମସ୍ତଙ୍କୁ ମୁଁ ଆକ୍ଟିଂ ଜରିଆରେ ସମସ୍ତଙ୍କ ମନ କିଣୁଛି, ସେତିକି ହିଁ ମୋ ଦରକାର ଥିଲା।
ଆମକୁ ଶାହରୁଖ ଖାନ, ସଲମାନ ଖାନ କଥା ନା?
ନାଇଁ, ତ ସବୁ ଇମୋସନର କଥା। ତ ଏତିକି କହୁଛନ୍ତି ମୋ ପାଇଁ ବଡ଼ କଥା। ତ ମୁଁ ଏମିତି ଭଲ ଭଲ ସିନେମା ଆଗକୁ ଦର୍ଶକମାନଙ୍କୁ ଦେବା ପାଇଁ ଚେଷ୍ଟା କରିବି। ମୁଁ ଯେତେବେଳେ ଡବିଂ କଲା ବେଳକୁ କାନ୍ଦିଛି, ଯେତେବେଳେ ଲିପି ଅପାଙ୍କର ଡେଥ୍ ଟାଇମ୍ରେ ସୁଟିଂ ବେଳେ, ଆଉ ଆକ୍ଚୁଆଲି ବି ସୁଟିଂ ବେଳେ ମୁଁ ଆଖିରୁ ଲୁହ।
ଭାଇ, ଦର୍ଶକମାନେ ଚାହୁଁଛନ୍ତି ପୁଣି ଆର ବର୍ଷ ଅର୍ଦ୍ଧେନ୍ଦୁ ପୁଣି ଏମିତି ଆକ୍ସନ ଫିଲ୍ମ ଗୋଟେ ନେଇକି ଆସନ୍ତୁ।
ମୁଁ ଚାହୁଁଛି ସବୁ ଦର୍ଶକମାନଙ୍କୁ ଆହୁରି ଏମିତି ଆର ବର୍ଷ କାହିଁ, ତା ପୂର୍ବରୁ ବି ଆଣିପାରେ, କିନ୍ତୁ ଭଲ ଯେତେବେଳେ ବି ଆସିବି ଭଲ ସିନେମା ନେଇକି ଆସିବି ଆଉ ସମସ୍ତଙ୍କ ମନ ଜିଣିବା ପାଇଁ ଚେଷ୍ଟା କରିବି ଆଉ ସମସ୍ତେ ଏନ୍ଜୟ କରିବେ ମୋ ସିନେମା ଦେଖି।
ଓକେ।
100%, 100%। ମୁଁ ଦର୍ଶକମାନଙ୍କ ପାଇଁ ସିନେମା ବନଉଛି ନା, ତ ଦର୍ଶକମାନେ ଏତେ ଭରପୁର ମାତ୍ରାରେ ଭଲ ପାଇବା ଦେଉଛନ୍ତି, ତାଠୁ ବଡ଼ ଆମ ପାଇଁ ଆଉ କିଛି ନାହିଁ।